କଳାହାଣ୍ଡିରେ କଲବଲ କରୁଛି ତାତି। ଏବେଠୁ 40 ଡିଗ୍ରି ଛୁଇଁଲାଣି ପାରଦ। ଅସ୍ତବ୍ୟସ୍ତ ଜନଜୀବନ। ଏବେ ମାର୍ଚ୍ଚ ମାସର ଶେଷ ସପ୍ତାହ। ଏବେଠୁ ତାତି କଲବଲ କଲାଣି। କଳାହାଣ୍ଡିରେ ପାରଦ ପାଖାପାଖି 40 ଡିଗ୍ରି ଛୁଇଁବାକୁ ବସିଛି। ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 11ଟାରୁ ଲୋକ ଘରୁ ବାହାରକୁ ବାହାରୁନାହାନ୍ତି, ଆଉ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ। ଜଳାଶୟ ବି ପ୍ରାୟତଃ ଶୁଖିବାକୁ ବସିଲାଣି। ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ସକାଳୁଆ ହୋଇନଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଖରା ତ ବହୁତ ତେଜ ହଉଛେ। ଇନେ ସ୍କୁଲ ମାନେ ଏବେ ମର୍ଣ୍ଣିଂ କ୍ଲାସ୍ କରବା କଥା। ଏ ସ୍କୁଲ ଯିବା ଠାନେ ବି ବେଶୀ ତକଲିଫ ହଉଛେ। ଏବେ ଯାଇ ଯିବା ନାଇଁ ହେବାର୍।
ସକାଳ 8ଟା ବେଳୁ ଘରୁ ବାହାରିବା ପୁରା କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଖରାରେ ଦେଖୁଛନ୍ତି, ମାନେ ଏବେ ଗୋଟେ ଆମର ଫଙ୍କସନ୍ ଚାଲିଛି। ଫଙ୍କସନ୍ରେ ଖରାରେ ଘରୁ ବାହାରିବା ବହୁତ ପ୍ରକାର କଷ୍ଟ ହେଇଯାଉଛି। ମାନେ ଖରା ସହି ହେଉନି। ମାର୍ଚ୍ଚ ମାସ ଶେଷ ହେଇନି, ଏପର୍ଯ୍ୟନ୍ତ ଖରା ଆରମ୍ଭ ହେଲାଣି। ଆଉ ସ୍କୁଲ ମାନେ ସକାଳୁଆ ବି ଏପର୍ଯ୍ୟନ୍ତ ହେଇପାରୁନାହିଁ।
ମାର୍ଚ୍ଚ ମାସ ଶେଷରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ତାପମାତ୍ରା ବଢ଼ିବାରେ ଲାଗିଛି। ତାତିରୁ ତ୍ରାହି ପାଇଁ ଆଖୁ ରସ, ଲସି ଆଦି ଦୋକାନ ଆଗରେ ଭିଡ଼ ଜମୁଛି।
ବାହାରେ ବୁଲିଲା ବେଲକେ ଝାଲ ଫାଲ ମାନେ ସାର୍ଟ ଭିଜି ଯାଉଛେ। ତେଣୁ ଏବେ ମାନେ ଲୋକମାନେ ଥଣ୍ଡା ବାକି ସରବତ ପାଣି, ଲେମ୍ବୁ ପାଣି ଖୋଜୁଛନ୍। ସହରରେ ବି ବୁଲିଲା ବେଲକେ ସେମାନେ ଟିକେ ଛାଇ ଖୋଜୁଛନ୍।
ଯଦି ଏବେଠୁ ଏମିତି ସ୍ଥିତି, ତାହେଲେ ଏପ୍ରିଲ, ମେ, ଜୁନ୍ରେ ଅବସ୍ଥା କ'ଣ ହେବ ଭାବିବାକୁ ଭୟ ଲାଗୁଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ଜନଜୀବନ ଆହୁରି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କଳାହାଣ୍ଡିରେ କଲବଲ କରୁଛି ତାତି। ଏବେଠୁ 40 ଡିଗ୍ରି ଛୁଇଁଲାଣି ପାରଦ। ଅସ୍ତବ୍ୟସ୍ତ ଜନଜୀବନ। ଏବେ ମାର୍ଚ୍ଚ ମାସର ଶେଷ ସପ୍ତାହ। ଏବେଠୁ ତାତି କଲବଲ କଲାଣି। କଳାହାଣ୍ଡିରେ ପାରଦ ପାଖାପାଖି 40 ଡିଗ୍ରି ଛୁଇଁବାକୁ ବସିଛି। ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 11ଟାରୁ ଲୋକ ଘରୁ ବାହାରକୁ ବାହାରୁନାହାନ୍ତି, ଆଉ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ। ଜଳାଶୟ ବି ପ୍ରାୟତଃ ଶୁଖିବାକୁ ବସିଲାଣି। ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ସକାଳୁଆ ହୋଇନଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଖରା ତ ବହୁତ ତେଜ ହଉଛେ। ଇନେ ସ୍କୁଲ ମାନେ ଏବେ ମର୍ଣ୍ଣିଂ କ୍ଲାସ୍ କରବା କଥା। ଏ ସ୍କୁଲ ଯିବା ଠାନେ ବି ବେଶୀ ତକଲିଫ ହଉଛେ। ଏବେ ଯାଇ ଯିବା ନାଇଁ ହେବାର୍।
ସକାଳ 8ଟା ବେଳୁ ଘରୁ ବାହାରିବା ପୁରା କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଖରାରେ ଦେଖୁଛନ୍ତି, ମାନେ ଏବେ ଗୋଟେ ଆମର ଫଙ୍କସନ୍ ଚାଲିଛି। ଫଙ୍କସନ୍ରେ ଖରାରେ ଘରୁ ବାହାରିବା ବହୁତ ପ୍ରକାର କଷ୍ଟ ହେଇଯାଉଛି। ମାନେ ଖରା ସହି ହେଉନି। ମାର୍ଚ୍ଚ ମାସ ଶେଷ ହେଇନି, ଏପର୍ଯ୍ୟନ୍ତ ଖରା ଆରମ୍ଭ ହେଲାଣି। ଆଉ ସ୍କୁଲ ମାନେ ସକାଳୁଆ ବି ଏପର୍ଯ୍ୟନ୍ତ ହେଇପାରୁନାହିଁ।
ମାର୍ଚ୍ଚ ମାସ ଶେଷରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ତାପମାତ୍ରା ବଢ଼ିବାରେ ଲାଗିଛି। ତାତିରୁ ତ୍ରାହି ପାଇଁ ଆଖୁ ରସ, ଲସି ଆଦି ଦୋକାନ ଆଗରେ ଭିଡ଼ ଜମୁଛି।
ବାହାରେ ବୁଲିଲା ବେଲକେ ଝାଲ ଫାଲ ମାନେ ସାର୍ଟ ଭିଜି ଯାଉଛେ। ତେଣୁ ଏବେ ମାନେ ଲୋକମାନେ ଥଣ୍ଡା ବାକି ସରବତ ପାଣି, ଲେମ୍ବୁ ପାଣି ଖୋଜୁଛନ୍। ସହରରେ ବି ବୁଲିଲା ବେଲକେ ସେମାନେ ଟିକେ ଛାଇ ଖୋଜୁଛନ୍।
ଯଦି ଏବେଠୁ ଏମିତି ସ୍ଥିତି, ତାହେଲେ ଏପ୍ରିଲ, ମେ, ଜୁନ୍ରେ ଅବସ୍ଥା କ'ଣ ହେବ ଭାବିବାକୁ ଭୟ ଲାଗୁଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ଜନଜୀବନ ଆହୁରି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।